ବଡ଼ି ଭୋରରୁ ଫୁଲ ତୋଳିବା ପଡ଼ିଲା ମହଙ୍ଗା। ମହିଳାଙ୍କ ବେକରୁ ମଙ୍ଗଳସୂତ୍ର ଝାମ୍ପି ନେଲେ ଦୁର୍ବୃତ୍ତ। ବୈପାରିଗୁଡ଼ାରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ ବୈପାରିଗୁଡ଼ା ବୀରଖମ୍ବ ନିକଟରେ ସବୁଦିନ ଭଳି ମଞ୍ଜୁଲତା ଦାସ ଫୁଲ ତୋଳୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ବାଇକ୍ରେ ତିନି ଜଣ ଯୁବକ ଆସି ମଞ୍ଜୁଲତାଙ୍କୁ ରାସ୍ତା ପଚାରିଥିଲେ, ଆଉ ମୌକା ମିଳିବା ମାତ୍ରେ ମଞ୍ଜୁଲତାଙ୍କ ବେକରୁ ମଙ୍ଗଳସୂତ୍ର ଛିଡ଼ାଇ ସେଠୁ ଛୁ ମାରିଥିଲେ। ଲୁଟ୍ ମଙ୍ଗଳସୂତ୍ରର ଆନୁମାନିକ ମୂଲ୍ୟ 1,30,000 ଟଙ୍କା ହେବ ବୋଲି କହିଛନ୍ତି ମଞ୍ଜୁଲତା।
ଫୁଲ ତୋଳି ଆସିବାରୁ ସେମାନେ, ମୁଁ ଫୁଲ ତୋଳୁଛି, ସେମାନେ ଆସିଲେ, ମୋତେ ପଚାରିଲେ ଟାଙ୍ଗଣୀଗୁଡ଼ା ରାସ୍ତା କୁଆଡ଼େ? ମୁଁ କହିଲି ଆଗରେ ଯାଅ, ବାଙ୍କ ଅଛି, ଥାନା ଲାଇନ୍ କି ଗଲେ ଟାଙ୍ଗଣୀଗୁଡ଼ା ରାସ୍ତା। ସେତିକି ଭିତରେ ମୋତେ ମାଡ଼ି ବସିଲେ ମୋ ବେକକୁ, ମୋ ବେକରୁ ଛିଡ଼େଇକି ନେଇକି ଧର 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 ପାଟି ପଡ଼ିଯାଉଛି କହୁଛି, ଏକରେ ଜୟପୁର ରୋଡ଼କୁ ପଳେଇଲେ। ତିନି ଜଣ ବାଇକ୍ରେ ଥିଲେ।
ଆଚ୍ଛା, ସେମାନଙ୍କୁ ଚିହ୍ନି ପାରିବେ ଆଜ୍ଞା?
ନା।
କେବଳ ରାସ୍ତା ପଚାରିବା ବାହାନାରେ ଆସିଥିଲେ?
ହଁ।
ଆଜ୍ଞା, କେତେ ଖଣ୍ଡ ହେବ ସେଇଟା ଆପଣଙ୍କର?
ଦେଢ଼ ଭରି ଉପରେ ଅଛି।
ଆଚ୍ଛା।
ବଡ଼ି ଭୋରରୁ ଫୁଲ ତୋଳିବା ପଡ଼ିଲା ମହଙ୍ଗା। ମହିଳାଙ୍କ ବେକରୁ ମଙ୍ଗଳସୂତ୍ର ଝାମ୍ପି ନେଲେ ଦୁର୍ବୃତ୍ତ। ବୈପାରିଗୁଡ଼ାରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ ବୈପାରିଗୁଡ଼ା ବୀରଖମ୍ବ ନିକଟରେ ସବୁଦିନ ଭଳି ମଞ୍ଜୁଲତା ଦାସ ଫୁଲ ତୋଳୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ବାଇକ୍ରେ ତିନି ଜଣ ଯୁବକ ଆସି ମଞ୍ଜୁଲତାଙ୍କୁ ରାସ୍ତା ପଚାରିଥିଲେ, ଆଉ ମୌକା ମିଳିବା ମାତ୍ରେ ମଞ୍ଜୁଲତାଙ୍କ ବେକରୁ ମଙ୍ଗଳସୂତ୍ର ଛିଡ଼ାଇ ସେଠୁ ଛୁ ମାରିଥିଲେ। ଲୁଟ୍ ମଙ୍ଗଳସୂତ୍ରର ଆନୁମାନିକ ମୂଲ୍ୟ 1,30,000 ଟଙ୍କା ହେବ ବୋଲି କହିଛନ୍ତି ମଞ୍ଜୁଲତା।
ଫୁଲ ତୋଳି ଆସିବାରୁ ସେମାନେ, ମୁଁ ଫୁଲ ତୋଳୁଛି, ସେମାନେ ଆସିଲେ, ମୋତେ ପଚାରିଲେ ଟାଙ୍ଗଣୀଗୁଡ଼ା ରାସ୍ତା କୁଆଡ଼େ? ମୁଁ କହିଲି ଆଗରେ ଯାଅ, ବାଙ୍କ ଅଛି, ଥାନା ଲାଇନ୍ କି ଗଲେ ଟାଙ୍ଗଣୀଗୁଡ଼ା ରାସ୍ତା। ସେତିକି ଭିତରେ ମୋତେ ମାଡ଼ି ବସିଲେ ମୋ ବେକକୁ, ମୋ ବେକରୁ ଛିଡ଼େଇକି ନେଇକି ଧର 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 ପାଟି ପଡ଼ିଯାଉଛି କହୁଛି, ଏକରେ ଜୟପୁର ରୋଡ଼କୁ ପଳେଇଲେ। ତିନି ଜଣ ବାଇକ୍ରେ ଥିଲେ।
ଆଚ୍ଛା, ସେମାନଙ୍କୁ ଚିହ୍ନି ପାରିବେ ଆଜ୍ଞା?
ନା।
କେବଳ ରାସ୍ତା ପଚାରିବା ବାହାନାରେ ଆସିଥିଲେ?
ହଁ।
ଆଜ୍ଞା, କେତେ ଖଣ୍ଡ ହେବ ସେଇଟା ଆପଣଙ୍କର?
ଦେଢ଼ ଭରି ଉପରେ ଅଛି।
ଆଚ୍ଛା।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.